ଠାକୁରମୁଣ୍ଡା ଗଭ୍ଟ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଅଟେ। ମୁଁ ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇଛି ଏବଂ ମୋର ଏଇ ପ୍ରୋଜେକ୍ଟର ନାଁ ହେଉଛି ଇକୋ ଫ୍ରେଣ୍ଡଲି ମେଟେରିଆଲ। ପ୍ରଥମେ ଆମେ ଜାଣିବା ଇକୋ ଫ୍ରେଣ୍ଡଲି ମେଟେରିଆଲର ଅର୍ଥ କ'ଣ। ଇକୋ ଫ୍ରେଣ୍ଡଲି ମେଟେରିଆଲର ଅର୍ଥ ହେଉଛି ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ତା ପରିବେଶକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଏ ପରିବେଶ ହେଉଛି ଏକ ଅମୂଲ୍ୟ ସମ୍ପଦ। ଏ ଆମକୁ ଏକ ସୁଖକର, ସ୍ୱାସ୍ଥ୍ୟକର ଏବଂ ସୁଲଭ ଜୀବନଯାପନ କରିବାରେ ସାହାଯ୍ୟ କରୁଛି। 1800 ମସିହା ପରଠାରୁ ଏ ପରିବେଶ ପ୍ରଦୂଷଣ ହେବାକୁ ଆରମ୍ଭ କଲା। ଯେତେବେଳେ ନୂତନ ଯନ୍ତ୍ରାଂଶର ସୃଷ୍ଟି ଏବଂ କଳକାରଖାନାର ସୃଷ୍ଟି ହେଲା, ତା ପରଠାରୁ ଏ ପରିବେଶ ପ୍ରଦୂଷଣ ନିଜର ସ୍ୱାର୍ଥ କଥା ଚିନ୍ତା କଲା। ସେ ଚିନ୍ତା କଲା ନାହିଁ, ସେ ଯେଉଁ ଶିଳ୍ପ ଏବଂ କଳକାରଖାନା ବ୍ୟବହାର କଲା, ତା ଫଳରେ ଏ ପରିବେଶ କିପରି ନଷ୍ଟ ହେଉଛି, ଯାହାଫଳରେ ଆମେ ଏବେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛେ, ଯେପରି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, global warming and acid rain। ଏଇସବୁ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ 5R ପଦ୍ଧତି ବ୍ୟବହାର କରିବା। 5R ପଦ୍ଧତି କ'ଣ? 5R ପଦ୍ଧତି ହେଉଛି refuse, reduce, reuse, recycle and repurpose। ପ୍ରଥମ ଆର୍ ହେଉଛି ରିଫ୍ୟୁଜ୍। ରିଫ୍ୟୁଜ୍ର ଅର୍ଥ କ'ଣ, ପ୍ରଥମେ ଜାଣିବା। ରିଫ୍ୟୁଜ୍ର ଅର୍ଥ ହେଉଛି କୌଣସି ପଦାର୍ଥ ଆବଶ୍ୟକ ନଥିଲେ କେହି ଲୋକ ତାକୁ ଦେଉଥିଲେ ଆମେ ତାକୁ ନେବାନି। ଦ୍ୱିତୀୟ ଆର୍ ହେଉଛି ରିଡ୍ୟୁଜ୍। ରିଡ୍ୟୁଜ୍ର ଅର୍ଥ କ'ଣ? ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ବ୍ୟବହାର କରିବା ନିହାତି ଆବଶ୍ୟକ, କିନ୍ତୁ ବ୍ୟବହାର କରିବା ଦ୍ୱାରା ତା ପରିବେଶକୁ ମଧ୍ୟ କ୍ଷୟ କରୁଥିବ, ସେଇ ପଦାର୍ଥକୁ ଆମେ କମ୍ ବ୍ୟବହାର କରିବା। ତୃତୀୟ ହେଉଛି ରିୟୁଜ୍। ରିୟୁଜ୍ର ଅର୍ଥ କ'ଣ? ପଦାର୍ଥକୁ ଆମେ ବାରମ୍ବାର କରିବା। ଚତୁର୍ଥ ହେଉଛି ରିପର୍ପୋଜ୍। ରିପର୍ପୋଜ୍ର ଅର୍ଥ କ'ଣ? ଯେଉଁ ପଦାର୍ଥ ତାହାର ମୂଳ ଅବସ୍ଥାରେ ନଥାଏ କିମ୍ବା ମୂଳ ଅବସ୍ଥାରେ ସେ ପରିବର୍ତ୍ତନ ହେଇକି ଅନ୍ୟ ଏକ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ସେଇ ଅବସ୍ଥାରେ ବ୍ୟବହାର କରିବା। ଯେପରି ଆମେ ନେବା ଗୋଟେ ବାଲ୍ଟି। ଗୋଟେ ବାଲ୍ଟି ଭାଙ୍ଗିଯିବା ଦ୍ୱାରା ତାକୁ ଆମେ ଏଣେ ତେଣେ ଫିଙ୍ଗିବାନି, ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷଣ ହେବ। ସେଥିରେ ଆମେ ମାଟି ଦେଇ ଗଛ ଲଗାଇ ତାକୁ ଆମେ ଘରେ ରଖିପାରିବା। ଚତୁର୍ଥ ହେଉଛି ରିସାଇକେଲ। ରିସାଇକେଲ ଅର୍ଥ କ'ଣ? ରିସାଇକେଲର ଅର୍ଥ ହେଉଛି ଆମେ ପଦାର୍ଥ ଗୁଡ଼ିକୁ ବା ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରିବା। ଗୋଟେ ଉଦାହରଣ ନେବା, କଞ୍ଚାମାଲ ରୂପେ କିପରି ବ୍ୟବହାର କରିବା? ଯେପରି ଧରି ନିଅନ୍ତୁ ଗୋଟେ ନେବା କାଚ ବୋତଲ। କାଚ ବୋତଲ ଭାଙ୍ଗିଯିବା ପରେ ତାକୁ ଆମେ ଏଣେ ତେଣେ ଫିଙ୍ଗିବାନି, ତାକୁ ଆମେ ପୁନଶ୍ଚ ଫ୍ୟାକ୍ଟ୍ରି ବା ଶିଳ୍ପ କାରଖାନାରେ ଦେଇକି ପୁନଶ୍ଚ ସେଇଠୁ ଆମେ କାଚ ବୋତଲ ନିର୍ମିତ କରିପାରିବା। ହେଇପାରୁନି। ମୁଁ ଏଇ ପ୍ରୋଜେକ୍ଟଟି ପ୍ରସ୍ତୁତ କରିଛି। ଏଇ ପ୍ରୋଜେକ୍ଟର ନାଁ ହେଉଛି ଇକୋ ଫ୍ରେଣ୍ଡଲି ମେଟେରିଆଲ। ପ୍ରଥମେ ଆମେ ଜାଣିବା ଏଇ ପ୍ରୋଜେକ୍ଟରେ ରହିଛି କ'ଣ। ଏଇଟା ହେଉଛି ଏକ ଗୋଶାଳା, ଯେଉଁଠି ଗାଈ ଗୋରୁମାନେ ରୁହନ୍ତି। ଏଥିରେ ଯେଉଁ ଗାଈ ଗୋରୁମାନଙ୍କର ଗୋବର କିମ୍ବା ତାଙ୍କର ନଡ଼ା, ତାକୁ ଆମେ ଏଇ କୁଣ୍ଡ ଭିତରେ ରଖିଥାଉ। ଏଇ କୁଣ୍ଡ ଭିତରେ ରଖିବା ଦ୍ୱାରା ଏଥିରେ ମିଥେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି, ଯେଉଁ ମିଥେନ୍ ଗ୍ୟାସ୍କୁ ଆମେ ଆମର ଘରେ ଖାଦ୍ୟ ପ୍ରସ୍ତୁତ କରିବା ବା ଜାଳେଣୀ ରୂପେ ବ୍ୟବହାର କରିପାରିବା। ତାପରେ ଜାଣିବା ପବନ ଶକ୍ତିକୁ ଆମେ କିପରି ବିନିଯୋଗ କରିବା। ପବନ ଶକ୍ତିକୁ ଆମେ ଏଇ ୱିଣ୍ଡ ଫ୍ୟାନ୍ ଯନ୍ତ୍ର ମାଧ୍ୟମରେ ବିନିଯୋଗ କରିପାରିବା। ଏଇ ୱିଣ୍ଡ ଫ୍ୟାନ୍ ଯନ୍ତ୍ର ମାଧ୍ୟମରେ ଯେଉଁ ଶକ୍ତି ଉତ୍ପନ୍ନ, ୱିଣ୍ଡ ଫ୍ୟାନ୍କୁ କିପରି ଆମେ ବ୍ୟବହାର କରିବା? ୱିଣ୍ଡ ଫ୍ୟାନ୍ ଯନ୍ତ୍ର ସାହାଯ୍ୟରେ କ'ଣ? ୱିଣ୍ଡ ଫ୍ୟାନ୍ ଯନ୍ତ୍ର ସାହାଯ୍ୟରେ ସେ ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ ବାୟୁ ଅଛି, ତାହାକୁ ସେ ନେଇ ସେଥିରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରେ ଏବଂ ଏଇ ୱିଣ୍ଡ ଫ୍ୟାନ୍କୁ ବ୍ୟବହାର କରିବା ଦ୍ୱାରା ଏଥିରୁ ଆମେ ଇଲେକ୍ଟ୍ରିସିଟି ଉତ୍ପନ୍ନ କରି ଆମେ ଆମ ଘର ବ୍ୟବହାର କରିପାରିବା। ଏଇ ୱିଣ୍ଡ ଫ୍ୟାନ୍ ବାୟୁମଣ୍ଡଳରେ ଥିବା ପବନ ଦ୍ୱାରା ଘୁରି ସେଥିରୁ ଇଲେକ୍ଟ୍ରିସିଟି ଉତ୍ପନ୍ନ ହୁଏ। ତାପରେ ଜାଣିବା ସୋଲାର ପ୍ୟାନେଲକୁ ଆମେ କିପରି ୟୁଜ୍ କରିବା। ସୋଲାର ପ୍ୟାନେଲ ଦ୍ୱାରା କ'ଣ ହୁଏ? ଏହା ଦ୍ୱାରା ଆମେ ସୂର୍ଯ୍ୟର ରଶ୍ମିକୁ ଇଏ ନିଏ ଓ ଇଲେକ୍ଟ୍ରିସିଟି ଉତ୍ପନ୍ନ କରେ, ଯାହା ମାଧ୍ୟମରେ ଆମେ ଆମ ଘରେ ବିଭିନ୍ନ ପ୍ରକାର ଯନ୍ତ୍ର ତିଆରି କରିପାରିବା। ଏ ହେଉଛି ସୋଲାର ପ୍ୟାନେଲ ଦ୍ୱାରା କିପରି ଆମେ ରାସ୍ତାଘାଟରେ ବିଜୁଳି ଶକ୍ତି ନେଇ ଆଲୋକ ଜଳାଇ ପାରିବା। ତାପରେ ଆମେ ଜାଣିବା ଆମର ଏଇଠି ଯେଉଁ ମିଥେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିଲା, ଏଥିରେ ଯେଉଁ ଜୈବିକ ଅଂଶ ରହିଗଲା, ତାକୁ ଆମେ କମ୍ପୋଷ୍ଟକୁ, ଏଇ କମ୍ପୋଷ୍ଟକୁ ଆମେ କିପରି ବ୍ୟବହାର କରିବା ଗଛ ଲଗାଇବାରେ। ଏଇ କମ୍ପୋଷ୍ଟକୁ ଆମେ ଗଛ ଲଗାଇ ବ୍ୟବହାର କରିବା ଦ୍ୱାରା ଆମ ଶରୀରର କୌଣସି କ୍ଷତି ହୋଇନଥାଏ। କିନ୍ତୁ ଯେତେବେଳେ ଆମେ ରାସାୟନିକ ସାର ବ୍ୟବହାର କରିଥାଉ, ଏହାଦ୍ୱାରା ଆମର ଶରୀରର ଅନେକ କ୍ଷତି ହେଇଯାଏ, ଆମେ ଅନେକ ରୋଗରେ ପୀଡ଼ିତ ହୋଇଥାଉ। ତାପରେ ଆମେ ବର୍ଷା ଜଳକୁ କିପରି ସଂରକ୍ଷଣ କରିବା? ବର୍ଷା ଜଳକୁ ଆମେ ଛାତ ମାଧ୍ୟମରେ ଏଇଭଳିଆ କରିବା ଦ୍ୱାରା ବର୍ଷା ଜଳକୁ ଆମେ ସଂରକ୍ଷଣ କରି ଏକ କୁଣ୍ଡରେ ରଖିପାରିବା। ଏହି କୁଣ୍ଡରୁ ଆମେ ଜଳ ନେଇ ସେଇ ଗଛରେ ମଧ୍ୟ ଦେଇପାରିବା। ତାପରେ ଏଠି ଅଛି, ଆମେ କିପରି ବିନିଯୋଗ କରିବା? ବର୍ଷା ଜଳକୁ ଆମେ ଛାତ ମାଧ୍ୟମରେ ନେଇ, ଏକ ପାଇପ୍ ମାଧ୍ୟମରେ ନେଇ ଏକ କୁଣ୍ଡରେ ରଖିପାରିବା। ତାହାକୁ ଆମେ ପରିବା ଚାଷ କଲା ବେଳେ ମଧ୍ୟ ତାକୁ ବିନିଯୋଗ କରିପାରିବା। କିନ୍ତୁ ଯେତେବେଳେ ଆମ ଖରା ଦିନରେ ଯେତେବେଳେ ଆମର ପାଣି ଶୁଖିଯାଏ, ସେତେବେଳେ ଏଇ ବର୍ଷା ଜଳକୁ ଆମେ ବ୍ୟବହାର କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରିପାରିବା। ଏହା ଥିଲା ମୋ ପ୍ରୋଜେକ୍ଟ। ଧନ୍ୟବାଦ। ମାଧ୍ୟମରେ ଆମେ ଆମ ପରିବେଶକୁ ସୁରକ୍ଷିତ ରଖିପାରିବା, ସବୁଜ ରଖିପାରିବା ଏବଂ ଆମେ ଆମ ପରିବେଶକୁ ସୁରକ୍ଷିତ ରଖିବା ସହିତ ଆମେ ନିଜେ ମଧ୍ୟ ସୁରକ୍ଷିତ ରହିପାରିବା। ଧନ୍ୟବାଦ।